କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ମକା ବିଷୟରେ ତ ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ। ତେବେ ଆଜିର ରେସିପିଟି ମୁଁ ସେହି ମକା ଉପରେ ହିଁ କହିବା ପାଇଁ ଯାଉଛି। ମକା ସିଝା ଏହି ଫୁଡ଼ଟି ଆଜିକାଲି ପ୍ରାୟତଃ ଲୋକଙ୍କର ବହୁତ ପସନ୍ଦର ହୋଇଯାଇଛି। ଏହା ଲୋକଙ୍କର ବହୁତ ଚାହିଦାର ଖାଦ୍ୟ ମଧ୍ୟ ହୋଇପାରିଛି। ଏହାକୁ ବ୍ୟବସାୟୀମାନେ କିପରି ପ୍ରସ୍ତୁତ କରନ୍ତି, ଆସନ୍ତୁ ଜାଣିନେବା ସେ ବିଷୟରେ। ପ୍ରଥମେ ମକାର ଚୋପା ଛଡ଼େଇବା ପରେ ଏହାକୁ ସିଝାଇ ଦିଅନ୍ତୁ। ତାପରେ ଗୋଟେ ଲେମ୍ବୁକୁ କାଟି ତାର ଗୋଟେ ଫାଳକୁ ମକାରେ ଘଷି ଦିଅନ୍ତୁ। ତାପରେ ସେଥିରେ ଲଙ୍କାଗୁଣ୍ଡ, ଲୁଣ ପକେଇ ମକା ସିଝାକୁ ଖାଇବାର ଆନନ୍ଦ ଉପଭୋଗ କରନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଇଜି ରେସିପି। ଆପଣମାନେ ନିଜେ ଘରେ ମକା ଆଣି ମଧ୍ୟ ଏହି ମକା ସିଝାକୁ ପ୍ରସ୍ତୁତ କରି ସପରିବାର ସହିତ ଏହାର ଆନନ୍ଦ ନେଇପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମର ଓଡିଶା କିଚେନ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Thank you.